ଓଡ଼ିଶାର ଛଅଟି ଜିଲ୍ଲାରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନୀ ମଣ୍ଡଳୀ ପାଇଁ ବିଜେଡି ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିବା ପୂର୍ବରୁ ବାସୁଦେବପୁର ନିର୍ବାଚନୀ ମଣ୍ଡଳୀରେ ଥିବା ବିଭିନ୍ନ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ ବିଷ୍ଣୁବ୍ରତ। ଯାଦବ ପଡ଼ିଆଠାରୁ ବିଶାଳ ଜନସମାଗମ ଶୋଭାଯାତ୍ରା ବାହାର କରି ଏଡ଼ତାଳ ଜଗନ୍ନାଥ ମନ୍ଦିରରେ ପୂଜା କରି ପରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବାସୁଦେବପୁର ସହର ଏବଂ ଭଦ୍ରକ ସହର ଶଙ୍ଖମୟ ହୋଇଯାଇଥିଲା। ଜନସମୁଦ୍ର ଦେଖି ବିରୋଧୀମାନେ ଛାନିଆ ହୋଇପଡ଼ିଲେଣି। ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବିଧାୟକଙ୍କ ମା ଜ୍ୟୋତି ରାଉତରାୟ, ଭାଇ ଦୁର୍ଗାଦତ୍ତ ରାଉତରାୟ, ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ଋତୁପର୍ଣ୍ଣା ସ୍ରୋତସ୍ୱିନୀ ରାଉତରାୟ, ରାଜ୍ୟ ସମ୍ପାଦିକା ଶ୍ରୀମତୀ ରଶ୍ମିତା ନାୟକ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ନିବେଦିତା ବେହେରା, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଛାତ୍ର ସଭାପତି କାଳନ୍ଦୀ ସାହୁ, ଅଶୋକ ନାୟକ, କୃଷ୍ଣଚନ୍ଦ୍ର ଘଡ଼େଇ, ବିଜୁ ଜନତା ପୂର୍ବତନ ଇରମ ସରପଞ୍ଚ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସୁଶାନ୍ତ ସେଠୀ, ସୁଗୋ ସରପଞ୍ଚ ଚିନ୍ତାମଣି ନାୟକ, ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ବଳ, ବିଜୁ ଜନତା ଦଳକୁ ଏବଂ ବିଷ୍ଣୁବ୍ରତ ରାଉତରାୟଙ୍କୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ପୁନର୍ବାର ପୁଣି ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ଏବଂ ବିଶେଷ କରି ସାଧାରଣ ଜନତା ବାସୁଦେବପୁରବାସୀଙ୍କର, ବାସୁଦେବପୁର ସାଧାରଣ ଲୋକ ଯେଉଁ 2019ରୁ 2024 ମୋତେ ତାଙ୍କର ସେବା କରିବାର ସୁଯୋଗ ଦେଇଥିଲେ, ଅନେକ ଆଶୀର୍ବାଦ କରିଥିଲେ, ସ୍ନେହ ଶ୍ରଦ୍ଧା ଦେଇଥିଲେ, ସେଇ ଆଧାରରେ ଆଗାମୀ ନିର୍ବାଚନ ମଧ୍ୟ ମୁଁ ଆଶା ରଖିବି ଯେ ସାଧାରଣ ଜନତାଙ୍କର ଭଲ ପାଇବା ଅଛି ଆମ ପ୍ରତି, ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି ଏବଂ ସର୍ବାଧିକ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି।
କେମିତି ମାହୋଲ ଥିଲା, କେମିତି ଆଶାବାଦୀ ଅଛନ୍ତି?
ମାହୋଲ ତ ଆପଣମାନେ ଦେଖିପାରୁଥିବେ, ବିଜୁ ଜନତା ଦଳର ମାହୋଲ ସବୁବେଳେ ଏକ ନମ୍ବର ଥାଏ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଉତ୍ସାହ ଦିନକୁ ଦିନ ବଢ଼ି ଚାଲେ ଏବଂ ନିର୍ବାଚନ ଯେତେ ପାଖକୁ ଆସେ ସେତିକି ସେ ଅଧିକ ଉତ୍ସାହିତ ହୁଅନ୍ତି। ତ ସାଧାରଣ ଲୋକ ଭଲ ଭାବେ ଜାଣନ୍ତି ଆଗାମୀ ସରକାର କେଉଁ ଦଳ ଗଢ଼ିବାକୁ ଯାଉଛି। ବିଜୁ ଜନତା ଦଳର କୌଣସି ବିକଳ୍ପ ନାହିଁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ସେ କଥା ମଧ୍ୟ କାହା ମନ ଭିତରେ ଦ୍ୱନ୍ଦ୍ୱ ନାହିଁ। ଏବଂ ଯେଉଁ ନିଆରା ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରନ୍ତି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, କଥା କମ୍ କାମ ବେଶୀ, ସେ କଥା ସାଧାରଣ ଲୋକ ବୁଝିସାରିଲେଣି। ଏବଂ ଯେଉଁ ଇସ୍ତେହାରଟି ଦେଇଛନ୍ତି ଆପଣମାନେ ଦେଖିଥିବେ, ସେ ଇସ୍ତେହାରରେ ସମସ୍ତ ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା ଅଛି। ଅନେକ ଯୋଜନା କରିଛନ୍ତି, ଆଗାମୀ ଦିନରେ ଆହୁରି ଯୋଜନା, ବହୁ ଭଲ ଯୋଜନା କରିବେ ବୋଲି ଲୋକଙ୍କ ମନ ଭିତରେ ବିଶ୍ୱାସ ଅଛି। ତ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସରକାର ପୁନର୍ବାର ଆସିବ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆମେ ସେଇ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଲୋକଙ୍କ ଠାରୁ ପାଇ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏବଂ ଅଧିକରୁ ଅଧିକ ବ୍ୟବଧାନରେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ।
ଏ ନିର୍ବାଚନରେ ନିର୍ବାଚନୀ ମୁଦ୍ଦା କ'ଣ ରହିବ, ଯାହାକି ଶାସକ ଦଳକୁ ଗୋଟେ ପ୍ରତିଶ୍ରୁତି ମିଳିବା ଦରକାର? ଲୋକଙ୍କର ଦୃଢ଼ ଆତ୍ମବିଶ୍ୱାସ ଯେଉଁ ଆପଣ ରହିଛି, ଜନସାଧାରଣଙ୍କୁ ସେ କ'ଣ ପ୍ରତିଶ୍ରୁତି ଦେବେ ଏ ନିର୍ବାଚନ?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଇସ୍ତାହାର ପ୍ରକାଶ ପାଇଛି, ଆପଣମାନେ ଦେଖିଥିବେ ଏବଂ ସବୁ ବର୍ଗକୁ ସମ ଗୁରୁତ୍ୱ ଦେବା ସହିତ ବିଶେଷ କରି ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଗୋଟେ ଯୁବ ବଜେଟ୍, ୟୁଥ୍ ବଜେଟ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 1 ଲକ୍ଷ କୋଟି ଟଙ୍କା ଯୁବକମାନଙ୍କ ପଛରେ ଖର୍ଚ୍ଚ ହେବ। ତ ଯୁବକମାନେ ହେଉଛନ୍ତି ଆମର ଦେଶର, ଆମ ରାଜ୍ୟର ଭବିଷ୍ୟତ ଏବଂ ତାଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ୍, ଆଜି ଯେଉଁ ସାର୍ ଯେଉଁ ନମିନେସନ୍ ଦାଖଲ କରୁଛନ୍ତି, ସେ ବିଷୟରେ ଆପଣ କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଜନହିତକାରୀ ଯୋଜନାମାନ କରିଛନ୍ତି, ତାହା ଆସିକି ଆମ ତୃଣମୂଳ ସ୍ତରରେ ପହଞ୍ଚିଛି। ମାନ୍ୟବର ବିଧାୟକ ତାହା ଆଣି ପହଞ୍ଚାଇଛନ୍ତି। ସୁଖରେ ଦୁଃଖରେ ସମସ୍ତଙ୍କର ସାଥିରେ ଠିଆ ହେଇଛନ୍ତି, ସବୁବେଳେ ତାଙ୍କ ସହ ଅଛନ୍ତି। ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆମ ବିଜୁ ଜନତା ଦଳର କର୍ମୀ, ମହିଳା ସମସ୍ତେ ଆସି ଆଜି ଉତ୍ସାହିତ କରିଛନ୍ତି, ମାନ୍ୟବର ବିଧାୟକଙ୍କୁ ସପୋର୍ଟ ଦେଇଛନ୍ତି। ଯାହା।
ତୃଣମୂଳ ସ୍ତରରେ ମିଟିଂ କରୁଛୁ, ସଭାକୁ ଯାଉଛୁ। ବହୁତ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ମାନ୍ୟବର ବିଧାୟକଙ୍କ ଉପରେ ଅଛି। ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି, ସମସ୍ତେ ତାଙ୍କୁ ଆଶୀର୍ବାଦ ଭଲ ପାଇବା ଦେଉଛନ୍ତି। ସେ ଦ୍ୱିତୀୟ ଥର ଭାବେ ବିଧାୟକ ଆସନରେ ବସିବେ ବୋଲି ସମସ୍ତେ ବସେଇବେ ବୋଲି ସମସ୍ତେ ମନସ୍ଥ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ ବୋଲି ମନସ୍ଥ କରି ତାଙ୍କୁ ସାରା ବିଶ୍ୱରେ ଆମେ ରେକର୍ଡ଼ରେ ପରିଣତ କରାଇବାକୁ ମନସ୍ଥ କରିଛୁ।